ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆରମ୍ଭରୁ ହିଁ ବିବାଦରେ ଛନ୍ଦି ହୋଇଛନ୍ତି ରାଜ୍ୟ ସରକାର। ଏଏସ୍ଆଇ ଅନୁମତି ନଥାଇ ଚାଲିଛି ବଡ଼ ନିର୍ମାଣ। ଖନନକୁ ନେଇ ଶ୍ରୀମନ୍ଦିର ପ୍ରତି ବିପଦ ଆଶଙ୍କା କରାଯାଇଛି। ଗତ ଫେବୃଆରୀ 5ରେ କାମ ବନ୍ଦ କରିବାକୁ ପୁରୀ ଅଫିସ ତରଫରୁ ଦିଆଯାଇଥିଲା ଚିଠି। ପରେ 22ରେ ନିର୍ମାଣସ୍ଥଳ ପରିଦର୍ଶନ କରି ଉଦ୍ବେଗ ପ୍ରକାଶ କରିଥିଲେ ଏଏସ୍ଆଇ ଡିଜି। ଏଏସ୍ଆଇ ଠାରୁ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟରେ ମଧ୍ୟ ଅନୁମତି ନଥିବା ସ୍ପଷ୍ଟ ହୋଇଥିଲା। ଲୋକଙ୍କୁ ଅନ୍ଧାରରେ ରଖି ଚାଲିଥିଲା ନିର୍ମାଣ। କେବେ ସୂଚନା ଫଳକ ବଦଳାଇ ନିର୍ମାଣକୁ ଅନ୍ୟ ରୂପ ଦେବା ପାଇଁ ଚାଲିଥିଲା ଚେଷ୍ଟା। ପୁଣି ପ୍ରତିବାଦର ସ୍ୱରକୁ ଚାପି ଦେବା ପାଇଁ ହୋଇଥିଲା ଉଦ୍ୟମ। ପରେ ହାଇକୋର୍ଟକୁ ଯାଇଥିଲା ମାମଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଉଭୟ ରାଜ୍ୟ ସରକାର ଓ ଏଏସ୍ଆଇର ମିଳିତ ଟିମ୍ ଯାଞ୍ଚ କରିଥିଲେ। 15 ଫୁଟ ଖନନ ଦ୍ୱାରା ଶ୍ରୀମନ୍ଦିର ବିପଦରେ ଥିବା କଥା କହିଥିଲା ଏଏସ୍ଆଇ। କୌଣସି ଅନୁମତି ନଥିବା କଥା ସ୍ପଷ୍ଟ କରିଥିଲା। ଜିପିଆର୍ଏସ୍ ଇମ୍ପାକ୍ଟ ଆସେସମେଣ୍ଟ ହୋଇନଥିବା କଥା ମଧ୍ୟ କହିଥିଲା। ସୁପ୍ରିମକୋର୍ଟରେ ୟୁଟର୍ନ ମାରିଛି ଏଏସ୍ଆଇ। କାମ ପ୍ରତି କୌଣସି ଅବଜେକ୍ସନ ନଥିବା କଥା କହିଛି ଏଏସ୍ଆଇ। କାହା ଚାପରେ ବଦଳୁଛି ଏଏସ୍ଆଇର ସ୍ୱର, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଏଏସ୍ଆଇର ଭୂମିକାକୁ ନେଇ ଦିନକୁ ଦିନ ସନ୍ଦେହ ଘନିଭୂତ ହେଉଛି। ଏ ଯେଉଁ ଆମର ଶ୍ରୀମନ୍ଦିର ଐତିହ୍ୟ କରିଡ଼ରକୁ ନେଇ ଯେଉଁ ବାଦ ବିବାଦ ଲାଗି ରହିଥିଲା ଏବଂ ଯେଉଁ ଏଏସ୍ଆଇ ଅନୁମତି ନଥାଇକି ଖନନ ନିର୍ମାଣ ଚାଲିଥିଲା, ତାକୁ ବିରୋଧ କରି ଏଏସ୍ଆଇ ପୁରୀ ସବ୍ ସର୍କଲ ଅଫିସ୍ ତରଫରୁ ଫେବୃଆରୀ 5 ତାରିଖରେ ଚିଠି କରାଯାଇଥିଲା କାମ ବନ୍ଦ କରିବା ପାଇଁ। ଏବଂ ପରବର୍ତ୍ତୀ ସମୟରେ ହାଇକୋର୍ଟରେ ମାମଲା ପହଞ୍ଚିଲା। ସେ ସମୟରେ ଏଏସ୍ଆଇ ପ୍ରଥମରୁ ସାଇଲେଣ୍ଟ କିଛି ଦିନ ରହିଲେ ଏବଂ ଆଫିଡେଭିଟ୍ ଦେବା ପାଇଁ ସମୟ ମାଗିଲେ। ଆଫିଡେଭିଟ୍ ଦାଖଲ କଲେ ଗତ ମାସ 9 ତାରିଖରେ। ସେ ସମୟରେ ସ୍ପଷ୍ଟ ଉଲ୍ଲେଖ କଲେ, ଏ ବେଆଇନ ଖନନ ପାଇଁ କୌଣସି ଅନୁମତି ଦିଆଯାଇ ନାହିଁ। ଯଦି ସପୋର୍ଟ କରୁଛି ସ୍ପଷ୍ଟ ଏଥିରେ କେଉଁ ମାନେ ସ୍ପଷ୍ଟ କରୁ, ଏଥିରେ କୌଣସି କାର୍ଯ୍ୟରେ ଆମର ବିରୋଧ ନାହିଁ ବା ଅବଜେକ୍ସନ୍ ନାହିଁ।
ଏଏସ୍ଆଇର ଭୁବନେଶ୍ୱର ସର୍କଲ ମୁଖ୍ୟ ଅରୁଣ ମଲ୍ଲିକ ବଡ଼ ଖବରକୁ ଦେଇଥିଲେ ବଡ଼ ବୟାନ। ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବ ସମସ୍ତେ ସାମିଲ ରହି ଅନୁମତି ନଥାଇ ନିର୍ମାଣ କରୁଥିବା କଥା କହି ବିବାଦକୁ ଆହୁରି ସରଗରମ କରିଥିଲେ। ଜିପିଆର୍ଏସ୍ ହୋଇନଥିବା କଥା ଇନ୍ସପେକ୍ସନ ରିପୋର୍ଟରେ ସ୍ପଷ୍ଟ କରିବା ପରେ ରାତି ଅଧିଆ ବିନା ଏଏସ୍ଆଇରେ ଜିପିଆର୍ଏସ୍ କରିଥିଲା ଠିକା ସଂସ୍ଥା ଓବିସିସି। ଗଙ୍ଗବଂଶର ସିଂହମୂର୍ତ୍ତି ମିଳିଥିବା ଏମାର ମଠ ଖନନ ସ୍ଥଳରେ କିଛି ଅଂଶରେ ଧଳା ଅଂଶ ଚିହ୍ନଟ କରାଯାଇଥିଲା। ସବୁ ପରେ ମଧ୍ୟ ଚିଠି ପରେ ଚିଠି କରି ବିନା ଦ୍ୱିଧାରେ ବସିଥିଲା ଏଏସ୍ଆଇ। ଏଏସ୍ଆଇ ଠାରୁ ସୂଚନା ଅଧିକାର ଆଇନରେ ମିଳିଥିବା ତଥ୍ୟ ଓ ଇନ୍ସପେକ୍ସନ ରିପୋର୍ଟ ଜଗନ୍ନାଥ ପ୍ରେମୀଙ୍କୁ କରିଥିଲା ଆଶ୍ୱସ୍ତ। ଦିନେ ଏଏସ୍ଆଇକୁ କଳା ପାହାଡ଼ କହି ପ୍ରଚାର କରାଇଥିଲେ ସରକାର। ଏବେ ଏଏସ୍ଆଇର ଦୋମୁହାଁ ନୀତି ଦ୍ୱନ୍ଦ୍ୱ ବଢ଼ାଇଛି। କାହା ଚାପରେ ଚେପା ହୋଇଛି ଏଏସ୍ଆଇ ନା ମ୍ୟାନେଜ ହୋଇଛି ଏଏସ୍ଆଇ? ଜାତୀୟ କୀର୍ତ୍ତିରାଜି ଆଇନ ଉଲ୍ଲଂଘନ ହେଉଥିବା ବେଳେ ଅବଜେକ୍ସନ ନଥିବା କଥା କେମିତି କହିପାରୁଛି ଏଏସ୍ଆଇ? ଶ୍ରୀମନ୍ଦିରର କ୍ଷତି ହେଲେ ଏଏସ୍ଆଇ ଦାୟୀ ରହିବ ତ? ଦୀର୍ଘ 43 ବର୍ଷ ଧରି ଶ୍ରୀମନ୍ଦିର ଦାୟିତ୍ୱରେ ଥିବା ଏଏସ୍ଆଇ କେମିତି ଶ୍ରୀମନ୍ଦିର ବାବଦରେ ଏତେ ଖାମଖିଆଲ ହୋଇପାରୁଛି, ତାକୁ ନେଇ ସନ୍ଦେହ ଘନୀଭୂତ ହୋଇଛି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ, ପୁରୀ ହେବ ଭାଟିକାନ ସିଟି, ଇଏ ହେଉଛି ମୂଳ ଲକ୍ଷ୍ୟ। ତେବେ ଏଏସ୍ଆଇର ଭୂମିକାକୁ ନେଇକରି ଆମେ ବର୍ତ୍ତମାନ ସନ୍ଦେହ କରୁଛୁ ଯେ ଗୋଟେ ସବୁଠାରୁ ବଡ଼ ଭିଲିଆନ ହେଲା ବର୍ତ୍ତମାନ ଏଏସ୍ଆଇ। ଏଏସ୍ଆଇ କାର୍ଯ୍ୟ ଆରମ୍ଭରୁ ଏପର୍ଯ୍ୟନ୍ତ 50 ପ୍ରକାର ମିଛ କହିସାରିଲାଣି। ଶେଷକୁ ରାତି ଅଧରେ ଜିପିଆର୍ଏସ୍ କଲା ବହୁ ଅଭିଯୋଗ ପରେ। ଯେ ସୁପ୍ରିମକୋର୍ଟର ଏଇ ଯେଉଁ ଜଜମେଣ୍ଟ ଆସିଛି, ୟା ପଛରେ ମୋର ହାତ ନାହିଁ, ମୁଁ ଚଞ୍ଚକତା କରିନାହିଁ, ମୁଁ ପ୍ରମାଣ ଲୁଚେଇ ନାହିଁ, ମୁଁ ମିଛ କହିନାହିଁ।
ଏଏସ୍ଆଇ ଡିଜିଙ୍କ ଭୂମିକା ଏବେ ବି ସନ୍ଦେହ ଘେରରେ। ସେଦିନ ଜଗନ୍ନାଥ ସେନା ସହ ଭେଟ ଓ ଆଜିର ଏଏସ୍ଆଇ ସତ୍ୟପାଠ ସ୍ପଷ୍ଟ କରୁଛି କେତେ ଶୀଘ୍ର ରଙ୍ଗ ବଦଳାଇଛି ଏଏସ୍ଆଇ। ଜୁନ୍ 22ରେ ହାଇକୋର୍ଟରେ ପରବର୍ତ୍ତୀ ଶୁଣାଣି। ଏଏସ୍ଆଇର କ'ଣ ଭୂମିକା ରହିବ, ତାକୁ ଦେଖିବାକୁ ବାକି ରହିଲା। ପୁରୀରୁ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ବଡ଼ ଖବର।